360 ଟଙ୍କା ନେଲେ। ମନ୍ଦିର ଭିତରକୁ ଗନି, କେଉଁ ଗାଁରୁ ଆଇଛ? ଜରି ମଧୁବନରୁ ଆସିଛୁ। ଫେର କେଉଁ ଗାଁରୁ ଆଇଛ? ମଧୁବନରୁ ଆଇଛୁ। ଆମେ ଲାଇନ୍ରେ ଗନୁ। ଗଲା ପରେ ଜଣେ ବ୍ରାହ୍ମଣ ଆମକୁ ନେଲେ, ପୂଜା କ'ଣ ଶ୍ଲୋକ ପଢ଼ିଲେ। ତା ଭିତରେ ବି ତାଙ୍କର ଦୁଇଟା ଫୋନ୍ କଲ୍ ଆଇଲା, ତାକୁ ବି ମାନେ ଶ୍ଲୋକ ଭିତରେ ବି ତାକୁ ବି ସେ ରିସିଭ୍ କଲେ। ରିସିଭ୍ କରିସାରିଲା ପରେ କହିଲେ ଯେ ଆ ଉପରେ ଦକ୍ଷିଣା ଦିଅ। ମୁଁ ତାଙ୍କୁ ଦକ୍ଷିଣା ଦେନି। ଦକ୍ଷିଣା ଦେଲା ପରେ ସେ କହିଲେ 300 ଟଙ୍କା ଦକ୍ଷିଣା ଦେନେ ଯାଇ ଠାକୁରଙ୍କୁ ନାଗିବ ମାଆଙ୍କ ପାଖରେ, ନହେଲେ ନାଗିବନି, ଧର ବୋଲିକି ଆମ ହାତରେ ଏମିତି ଧରେଇଦେଲେ। ଆମେ ଭୋଗ ଧରିଛୁ ତ।
ଆପଣ କ'ଣ ଭୋଗଟା ଫେରିକି ମାନେ ଫେରେଇ ଦେଲେ? ସେ ଭୋଗ କଲେନି?
ଆମକୁ ଏମିତି ହାତରେ ଧରେଇଦେଲେ, ଇଏ ଭୋଗ ଧର ଆଉ ନେଇଯାଅ। ଆମେ ଲାଇନ୍ରେ ପଳେଇନୁ, ସେଠି ବି କମ୍ପ୍ଲେନ୍ କନୁ। ଟ୍ରଷ୍ଟରେ ବି ଯାଇ ଟ୍ରଷ୍ଟରେ ଖୋଜିକି ସେଠି ବି କହିନୁ। ଆମ କଥା କେହି ଶୁଣିଲେନି। ଆମର ଏ ଲୁଗା, ଆମର ଏ ପ୍ରସାଦ ଧରି ଆମେ ଆମ ଘରକୁ ଯାଉଛୁ।
ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି ହେଇପାରିଲେ ସମାଧାନ ହେବ ଆର?
ସମାଧାନ ଟ୍ରଷ୍ଟରେ କହିନୁ, ଟ୍ରଷ୍ଟ କିଛି ବୁଝୁନି। ଆଉ ମନ୍ଦିରରେ ବି ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗନୁ, ଇଏ ବି ଲାଗିଲାନି। ଆଉ ସମାଧାନ କ'ଣ? ସମାଧାନ କିଛି ନାହିଁ। ସରକାର କିଛି ସମାଧାନ କରିବାର ନାହିଁ। ଏଠି ଯେମିତି ଲୁଟିବାର ଅଛି ଲୁଟୁଛନ୍ତି।